ଗୋଟିଏ ନମ୍ବରରେ ଚାଲୁଛି ଦୁଇଟି ଗାଡ଼ି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ପି ଗୋବିନ୍ଦପୁର ଗ୍ରାମରେ। ସୂଚନା ଅନୁଯାୟୀ, ମୋହନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କମଳାପୁର ନାକା ଗେଟ୍ରେ ଯାନବାହନ ଯାଞ୍ଚ କଲାବେଳେ ଗଞ୍ଜାମ ଜିଲ୍ଲା ପଟରୁ ଆସୁଥିବା ଏକ ଅଟୋକୁ ଅଟକାଇଥିଲା। ତେବେ ସମାନ ନମ୍ବରର ଆଉ ଏକ ଅଟୋ ମଧ୍ୟ ପି ଗୋବିନ୍ଦପୁର ଗ୍ରାମର ଅରୁଣାନିଧି ବେହେରାଙ୍କ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଉଥିବା ବେଳେ ଏଭଳି ବ୍ୟତିକ୍ରମ ଜିଲ୍ଲା ପରିବହନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଗଜପତି ଜିଲ୍ଲାର ମୋହନା ଅଞ୍ଚଳ ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ହୋଇଥିବା ବେଳେ ପ୍ରାୟ ପ୍ରତିଦିନ ଏଠାରେ ଗଞ୍ଜେଇ ଜବତ ହେବା ସହ ଚୋରା ମଦ କାରବାର ଚାଲିଥାଏ। ତେବେ ଦୁଇ ନମ୍ବର କାରବାରରେ ପୋଲିସକୁ ଚକମା ଦେବା ପାଇଁ ଏଭଳି କାର୍ଯ୍ୟ କରାଯାଉଥାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏନେଇ ଗଜପତି ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀଙ୍କ ସହ ଯୋଗାଯୋଗ କରିବାରୁ ବର୍ତ୍ତମାନ ଘଟଣାର ପ୍ରମାଣୀକରଣ ଚାଲିଛି। ଯଦି ଘଟଣାରେ ସତ୍ୟତା ଥାଏ, ତେବେ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ମତ ରଖିଛନ୍ତି। ଗଜପତିରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।